ରାଇମୋହନ ପରିଡ଼ା ଓଡ଼ିଆ ଚଳଚ୍ଚିତ୍ର ଯାତ୍ରା ଜଗତରେ ଅତି ପରିଚିତ ନାଁ। ଉଚ୍ଚ କୋଟିର ଅଭିନୟ, ଗୁରୁ ଗମ୍ଭୀର ସ୍ୱର ଓ ଦମଦାର ଡାଇଲଗ୍। ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ଓଲିଉଡ ଓ ଜଲିଉଡରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରାଇମୋହନ। 1963 ମସିହାରେ କେନ୍ଦୁଝର ଜିଲ୍ଲାର ଉଦୟପୁର ଗାଁରେ ଜନ୍ମଲାଭ କରିଥିଲେ। ପିଲାଦିନରୁ ଅଭିନୟ ପ୍ରତି ଥିଲା ଦୁର୍ବଳତା। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଗାଁ ନାଟକରେ ଅଭିନୟ କରିଥିଲେ। କରଞ୍ଜିଆ ମହାବିଦ୍ୟାଳୟରୁ ସ୍ନାତକ ଶିକ୍ଷା ଲାଭ କରିବା ପରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ମଞ୍ଚ ନାଟକରୁ ଅଭିନୟ ଜୀବନ ଆରମ୍ଭ ହୋଇଥିଲା। 1985ରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ରାଇମୋହନ।
ଆମକୁ ହେଲେ ନେଇଯାଇଥାନ୍ତ ଆଗ ଧାଡ଼ିର କଳାକାର ରାଇମୋହନ ପରିଡ଼ା। ଓହ, ମୋତେ ଭାରି ଭଲ ପାଏ, ମୋତେ କୁହ "I love you ଦାଦା"। କହି ହବନି। ଆଜି ରାଇମୋହନ ପରିଡ଼ା ଗଲା ନେଇ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବିରାଟ ବଡ଼ କ୍ଷତି ଘଟିଲା, ବିରାଟ ବଡ଼ କ୍ଷତି ଘଟିଲା। ସେ ସ୍ଥାନ କେହି ପୂରଣ କରିପାରିବେନି। ରାଇ ରାଇ ଭାଇ ଖୋଲା କଥା। ହଁ, ସକାଳୁ ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି।
ବହୁତ ଗୁଡ଼ିଏ କଥା ତାଙ୍କ ପାଖରୁ ମୁଁ ଶିଖିଛି ଆଉ ମୋତେ ପୁଅ ବୋଲି ସବୁବେଳେ ବେଟା ବୋଲି ସମ୍ବୋଧନ କରନ୍ତି। ତେଣୁ ତାଙ୍କୁ ଦେଖିଲେ ଗୋଟେ ପଜିଟିଭ୍ ଏନର୍ଜି ମୁଁ ଫିଲ୍ କରେ। ଭାରି କଷ୍ଟ ଲାଗୁଛି ଯେ ସବୁ ଲିଜେଣ୍ଡାରୀ ଆକ୍ଟର ଗୁଡ଼ାକ ଆମକୁ ଛାଡ଼ିକି ଚାଲିଗଲେ। ହଁ, କୋଭିଡ଼ରେ ଯିବା କିମ୍ବା ଦେହ ଖରାପ ହେଇକି ଚାଲିଯିବା, ସେଇଟା ଗୋଟେ ଆଉ ଗୋଟେ କଥା। ନିଜକୁ ନିଜେ ଦୁନିଆରୁ ଦୂର କରିଦେବା, ସେଇଟା ହେଉଛି ବେଶୀ କଷ୍ଟଦାୟକ।
ପକ୍କା କମ୍ବଳ ପୋତ ଛତା ଥିଲା ରାଇମୋହନଙ୍କ ଅଭିନୀତ ପ୍ରଥମ ସିନେମା। ଖଳନାୟକ ଭାବେ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ପରେ ଗୋଟିଏ ପରେ ଗୋଟିଏ ସିନେମାରେ ନିଜର ବଳିଷ୍ଠ ଅଭିନୟର ଛାପ ଛାଡ଼ିଛନ୍ତି। ଗୋଟିଏ ମଣିଷ ଗୋଟିଏ ଜଗା, ଉଦଣ୍ଡି ସୀତା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସୁନା ସଂସାର, ସ୍ତ୍ରୀ, ତୁ ଥିଲେ ମୋର ଡର କାହାକୁ, ଅର୍ଜୁନ, ଲକ୍ଷ୍ମୀ ପ୍ରତିମା, ରଣଭୂମି, ସୁନା ଚଢ଼େଇ, ମେଣ୍ଟାଲ, ମିଷ୍ଟର ମଜନୁ ଆଦି ଚଳଚ୍ଚିତ୍ରରେ ବଳିଷ୍ଠ ଅଭିନୟ କରିଥିଲେ ରାଇମୋହନ। 100ରୁ ଅଧିକ ଓଡ଼ିଆ ସିନେମାରେ ବଳିଷ୍ଠ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ବହୁ ଟିଭି ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। 2002ରୁ ସେ ଯାତ୍ରା ଜଗତ ସହ ଯୋଡ଼ି ହୋଇଥିଲେ। ଅଭିନୟ ପାଇଁ ବହୁ ସମ୍ମାନର ଅଧିକାରୀ ହୋଇଥିଲେ ରାଇମୋହନ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ପଢ଼ିବା ପାଇଁ ପ୍ରଥମେ ରାଇ ମୋରି ବାଟ ଦେଇକି ଆସିବାକୁ ଚେଷ୍ଟା କରିଥିଲା ଏବଂ ମୁଁ ଆଣିଥିଲି ମଧ୍ୟ ତାକୁ ସାଙ୍ଗ ହେଇକି ଏଠିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା। ମୋ ବ୍ୟାଚ୍ର ସିଏ ନୁହଁ, କିନ୍ତୁ ମୋ ତଳ ବ୍ୟାଚ୍ର ହେଲେ ବି କେନ୍ଦୁଝରର ଭାଇ ହିସାବରେ ମୁଁ ତାକୁ ଟିକେ ଅତି ଆପଣାର କରେ। ଗୋଟେ ଜାଗାରେ ରହୁ, ସ୍ୱତନ୍ତ୍ର କଳାକାର ଚାଳ ଘର ଭିତରେ ଏଠି ରହିବା, ସେଟ୍ ତିଆରି କରିବା, କଥାକୁ ଲଗେଇ ଲଗେଇଲେ ଆମେ ବହୁତ ସମୟ କଥା ହଉ ଏବଂ ଗୋଟେ ଗୁଡ଼ାଏ କାହାଣୀ ତା ଭିତରେ ତିଆରି କରୁ। ସେଇଟା ହିଁ ବଡ଼। ଏଇଟା କାହା ପାଖରୁ ମୁଁ ପାଏନି, ତାରି ପାଖରେ ପାଇଥିଲି।
ଯେଉଁଠି ଦେଖିବ ଦୌଡ଼ି ଆସି ପାଦ ଧୂଳି ନିଏ। ଇଆଡ଼େ ବଡ଼ ଭାଇ ପରି ମାନେ ମୋ ସମ୍ମାନ ଦିଏ ଆଉ ମୁଁ ମଧ୍ୟ ସାନ ଭାଇ ଭଳିଆ ସ୍ନେହ ଦିଏ। ଜୟ ରାଇ, ଜୟ ରାଇ, ଜୟ ରାଇ, ଏଇ କଥାଟା ସବୁବେଳେ ସେ ମୋତେ କହେ। ସେଇଟା ଖାଲି କାନରେ ମୋର ବାଜୁଛି। ଆଉ ସେ ନାହିଁ, ଜୟ ଅଛି, ରାଇ ନାହିଁ।
ସେ ବିଷୟରେ ଆଉ କହିବାର କିଛି ନାହିଁ। କହିବାର ଶେଷ ହେଇଯାଇଛି, କହିବାର ଅନ୍ତ ହେଇଯାଇଛି ଯେ ଏଭଳି ଦୁଃଖ, ଏଭଳି ଦୁଃଖ ଜଗତ ପାଇଁ। କେବଳ ଯାତ୍ରା ନୁହେଁ, କେବଳ ସିରିଏଲ ନୁହେଁ, କେବଳ ସିନେମା ନୁହେଁ, ଆଜି ସାରା ଓଡ଼ିଶା ଆଜି କଳାକାରମାନେ ଯାତ୍ରା, ସିରିଏଲ, ସିନେମା ସବୁ ଜଗତର କଳାକାରମାନେ ଆଜି ମର୍ମାହତ।
ଆଉ ଶୁଭିବନି ରାଇମୋହନଙ୍କ ସଂଳାପ, ଅଭିନୟରେ କମ୍ପିବନି ମଞ୍ଚ। ଚିର ନିଦ୍ରାରେ ରାଇମୋହନ। ରିଲ୍ରେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ ସୁଦ୍ଧା ବାସ୍ତବ ଜୀବନରେ ସେ ବେଶ୍ ସରଳ ଓ ସାଧାସିଧା ଥିଲେ। ତାଙ୍କ ଅକାଳ ବିୟୋଗ ଓଡ଼ିଆ ସିନେ ଜଗତ ଓ କଳାକାର ଜଗତକୁ ସ୍ତବ୍ଧ କରିଛି। ତାଙ୍କୁ ହରାଇ ଏବେ କାନ୍ଦୁଛି ଅଲିଉଡ, ଝୁରୁଛି ଜଲିଉଡ। Bureau report, Kalinga TV.